କରୋନା କାଳରେ କନ୍ଦାଇ ଚାଲିଛି ପିଆଜ, ନିୟନ୍ତ୍ରଣକୁ ଆସୁନି ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦର କିଲୋ ପ୍ରତି 70 ଟଙ୍କା ଉପରେ ଅଛି। ପିଆଜ ସାଙ୍ଗକୁ ପରିବା ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଘୁଚାପ ବର୍ଷା ଯୋଗୁଁ ପିଆଜ ଅମଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଦର ଉଚ୍ଚା ରହୁଥିବା ବ୍ୟବସାୟୀ କହିଛନ୍ତି।
ବଢ଼ିଛି ଭାଉ, ନିୟନ୍ତ୍ରଣକୁ ଆସୁନି ଦର। କରୋନା କାଳରେ କନ୍ଦାଇ ଚାଲିଛି ପିଆଜ। ବଲାଙ୍ଗୀର ବଜାରରେ ପିଆଜ କିଲୋ 70ରୁ 75 ଟଙ୍କା ରହିଥିବା ବେଳେ ନୂଆପଡ଼ାରେ 80, ଭଦ୍ରକରେ 65ରୁ 70 ଟଙ୍କାରେ ବିକ୍ରି ହେଉଛି। ମୂଲ୍ୟ ଅଧିକ ଯୋଗୁଁ କିଲେ 2 କିଲୋ ଜାଗାରେ ଅଧ କିଲୋ ପିଆଜ କିଣୁଛନ୍ତି ଗ୍ରାହକ। କେବଳ ପିଆଜ ନୁହେଁ, ପନିପରିବାର ଉଚ୍ଚା ଦର ରହିଛି। ଅଭାବ ବେଳେ ଦର ବୃଦ୍ଧି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ପିଆଜର ଦର ତ ବହୁତ ବୃଦ୍ଧି ହେଇଯାଇଛି, ବାଧୁଛି। ଆଉ ବାଧିଲେ ବି ଯେହେତୁ ନିହାତି ଦରକାରୀ ଜିନିଷ, କମ୍ ମାତ୍ରାରେ ହେଲେ ତ କିଣିବାକୁ ପଡ଼ୁଛି।
ପିଆଜ ତ ଗୋଟେ ଜିନିଷ ଘରର ପ୍ରତ୍ୟେକ ରୋଷେଇ ସାମଗ୍ରୀରେ ଦରକାର। ଆଉ ପିଆଜ ବର୍ତ୍ତମାନ 20 ଟଙ୍କାରୁ ଆସିକରି 80 ଟଙ୍କା ଛୁଇଁଲାଣି, ଆଉ 100 ଟଙ୍କା ପାର ବି ହେବ ଭଳିଆ ଲାଗୁଛି। ଯଦି ଏତେ ଦର ପିଆଜର ହୁଏ, ତାହେଲେ ସାଧାରଣ ଖାଉଟି ଜନତା କ'ଣ ବଞ୍ଚିବେ?
ଆଜି ବଜାରକୁ ଆସିଥିଲି ଯେ ପିଆଜ ରେଟ୍ ଶୁଣିକି ଆଜି ମାନେ ପୁରା ଏକଦମ ବେହୋସ ହେଇଯାଉଛି ମଣିଷ। 70 ଟଙ୍କା ଆଜି ପିଆଜ ରେଟ୍। ତେଣୁ ମୁଁ କିଲେ ନେବା କଥା, ସେଇ କ୍ଷେତ୍ରରେ ଯଦି ରେଟ୍ ବଢ଼ିଯାଇଥିବାରୁ ମୁଁ ଅଧେ କିଲେ ନେଲି।
ସରକାର ତାକୁ ରଖିବା ପାଇଁ କୌଣସି ବ୍ୟବସ୍ଥା କରିପାରୁନାହାନ୍ତି। କୌଣସି ପ୍ରଶାସନ ଯଦି ଧ୍ୟାନ ଦେଇଥାନ୍ତେ, 80 ଟଙ୍କା କାହିଁକି ହେଇଥାନ୍ତା?
ପିଆଜ ଓ ପନିପରିବା ଦର ବୃଦ୍ଧି ଖାଉଟିଙ୍କୁ କେବଳ ଯେ ଚିନ୍ତାରେ ପକାଇଛି ତାହା ନୁହେଁ, ବ୍ୟବସାୟୀଙ୍କୁ ବି ହତାଶ ହେବାକୁ ପଡୁଛି। ଅଧିକ ମୂଲ୍ୟ ଯୋଗୁଁ ସେମିତି ବିକ୍ରି ହେଉନି କି ଲାଭ ବି ମିଳୁନି ବୋଲି ବ୍ୟବସାୟୀ କହିଛନ୍ତି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ ଲଘୁଚାପ ବର୍ଷା ଯୋଗୁଁ ପିଆଜ ଅମଳ ଗୁରୁତର ପ୍ରଭାବିତ ହୋଇଛି। ଏହାର ସିଧାସଳଖ ପ୍ରଭାବ ବଲାଙ୍ଗୀର ମାର୍କେଟ ଉପରେ ପଡ଼ିଥିବା ବ୍ୟବସାୟୀ କହିଛନ୍ତି।
ଦେଖବାର୍ ଗଲେ ଆନ୍ଧ୍ର ପିଆଜ ନା ଆସିବାର ଏବେ, ସେଥିଲାଗି ରେଟ୍ଟା ଏବେ ବଢ଼ିକରି ଅଛି। ନାଇଁ, ଏଇଟା ପୁରା ଆନ୍ଧ୍ରା ପିଆଜ ବିକବା କଥା ଆମେ ଟାଇମ୍ରେ ତ ଆମେ ଉଚ୍ଚା ରେଟ୍ରେ ଘିନୁଛୁ, ସେଇ ହିସାବରେ ଉଚ୍ଚା ରେଟ୍ରେ ବିକୁଛୁ। ସେଥିଲାଗି ଦର ବୃଦ୍ଧି କମେଇ ବି ନି ପାରବା। ସେଟା ପରେ ଏଇ ଟାଇମ୍ରେ ସେଟା ଆସିବାର ଥିଲା ପରେ ଆମର ଆନ୍ଧ୍ରା ପିଆଜ ହେବାର ଥିଲା। ଏଇ ଟାଇମ୍ରେ ପିଆଜକୁ ଖରାପ ହେଇଯାଇଛି ପିଆଜ ସବୁ।
ସରକାରଙ୍କ କଟକଣା ପରେ ବି ନିୟନ୍ତ୍ରଣକୁ ଆସିନି ପିଆଜ ଦର। ତା ଛଡ଼ା ବଜାରରେ ଯେଉଁ ପିଆଜ ମିଳୁଛି ତାହା ଉନ୍ନତମାନର ହୋଇନଥିବାରୁ ପଚି ନଷ୍ଟ ହୋଇଯାଉଥିବା କହିଛନ୍ତି ଗ୍ରାହକ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ଭଦ୍ରକରୁ ତପନ ସ୍ୱାଇଁ, ନୂଆପଡ଼ାରୁ ବିଜୟ ସାହିସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।